ଭୁଲ ଭୁଲ ମାନେ ହଁ କିରେ କଣ କରୁଛୁ? ଆଉ ଡୋରା ବାଟରୁ ବହି କାଢ।
ବାକି ତାଇ ନା କଲ ଲମ୍ବା ବେକେ ଇଜେ ଲାଗି ରେଷ୍ଟ।
କେବେ କାନା ଆଉ ମୋଡ଼ିଲେ କାଟିବନି, ଆଉ କଣ ହବ? କଣ ହବ ଘୋଷ ଜଲ୍ଦି।
ସେଦିନ ଯାଇଥିଲା।
The book is କୋଉଠି ଅଛି ବହିଟା? ଟେବୁଲ ଉପରକୁ ଆମେ କଣ କହିବା? ଉପରେ ବୋଲେ କଣ? ଅନ୍ ବୁକ୍, ବୁକ୍ ଉପରେ ଅଛି। ଅନ୍ the କଣ କିଛି ବସୁନୁ ଅନ୍ the ହୁଆ ସାକି।
ହରଣ ଶିଖେଇ ନଥିଲେ ପଡେ।
ନାଇଁ, ଆଣ ତାର ପଢା ଆଣ। କଣ ପ୍ଲାଷ୍ଟିକ୍ସର ପ୍ରକୃତି କୋଉଟା? Who is in the last para? Who ବଦଳରେ କହିଥିଲି ପରା ଗଧ ଦ ଫ୍ରଗ ହେଲି। କଣ କହିଥିଲି ହୁ ବଦଳରେ? The frog is in the last para. ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାରର ଆକୃତି ଜିନିଷ ଏଥିରେ ପ୍ରସ୍ତୁତ କରାଯାଇପାରେ। ସେଠି ଜଲ୍ଦି ଘୋଷ, ପଚରା ହବ ହେଲା। ସେଟା ଅନା ନା ପ୍ଲାଷ୍ଟିକର ନମନୀୟତା ଗୁଣ। ନମନୀୟତା ଗୁଣ ମାନେ ଯୋଉ ଯୋଉ ପ୍ଲାଷ୍ଟିକକୁ ଯେମିତି ଆମେ ବନାଉଛୁ ସେମିତି ହେଉଛି। ତାପରେ କୁପରିବାହ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀ ହ୍ୟାଣ୍ଡେଲ ରୂପେ ବିଦ୍ୟୁତ କୁପରିବାହ ହୋଇଥିବା ଯୋଗୁଁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍ ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହୃତ ହୁଏ। ବେକଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତାପରେ କୁପରିବାହ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀ ହ୍ୟାଣ୍ଡେଲ ଏଇଯା ସବୁ ଏ ରୂପେ ବ୍ୟବହାର ହେଉଛି। ଆଉ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍ ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ବେକଲାଇଟ୍ ଏହି ଶ୍ରେଣୀର, ବେକଲାଇଟ୍ ଏହି ଶ୍ରେଣୀର। ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତ ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ ଭାଙ୍ଗିଯାଏ। ପ୍ଲାଷ୍ଟିକଟା ସାଧାରଣତଃ ଭାଙ୍ଗେ ନାହିଁ, କିନ୍ତୁ କେତେଟା ଅଛି ହାତରେ ବାଡ଼େଇଲେ କ'ଣ ଭାଙ୍ଗିଯିବ। ଆଉ କେତେ ପ୍ଲାଷ୍ଟିକ ଅଭଙ୍ଗୁର, ଏଗୁଡ଼ା ସାଧାରଣ ହାଲୁକା, ଶକ୍ତ, ମଜବୁତ, ଦୀର୍ଘକାଳ। ଆଉ କେତେ ଅଛି ଅଭଙ୍ଗୁର ମାନେ ଭାଙ୍ଗିବନି ହେଲା।
ରୀତା ଦେବୀ ପଚାର, ରୀତା ଦେବୀ ପଚାର।
On the table, on the table. Plastic ସାଧାରଣତଃ ଭଙ୍ଗୁର ନୁହେଁ, ଖୁବ୍ ଜୋରେ ହାତ। ଆଉ କେତେ ଅଛି ସାଧାରଣତଃ ହାଲୁକା, ଶକ୍ତ, ମଜବୁତ ଆଉ ଦୀର୍ଘକାଳ ସ୍ଥାୟୀ। ବେଶୀ ଦିନ ପର୍ଯ୍ୟନ୍ତ ରହେ, ହାଲୁକା ଆଉ ଶକ୍ତ ବି। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଏହା କ୍ଷୟ ହୁଏ। ଯଦି ଆମେ ଅମ୍ଳ ଜିନିଷ ମାନେ ଖଟା ଜିନିଷ କି ବେଶୀ ଖାଲି ଜିନିଷ ରଖିଲେ ଏଇଟା କ'ଣ ନଷ୍ଟ ହେବ କି ନାହିଁ? କିଛି ହେବନି। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ ବୋତଲରେ ରଖାଯାଉଛି। ସେଥିପାଇଁ ବେଶୀ ଔଷଧ ନହେଲେ ରାସାୟନିକ ଜିନିଷ ସବୁ କ'ଣ ପ୍ଲାଷ୍ଟିକ ବୋତଲରେ ରଖାହେଉଛି। ସାକ୍ଷୀ, ଜଲ୍ଦି ଲେଖ, ଏକ୍ସ ଲେଖ। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ଦୋ ଏହି ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହାର ହେଉଛି। ପାଣି ପାଇପ୍ ରୂପେ ବି ବ୍ୟବହାର ହେଉଛି। ପାଣି ପାଇପ୍ ପ୍ଲାଷ୍ଟିକ ନା କାହିଁକି? ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଏ। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇଲେ ସେ ରଙ୍ଗୀନ ହେଇଯିବ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ମେଲାମାଇନ୍ ପରି ବି ପ୍ଲାଷ୍ଟିକ ଅଗ୍ନି ନିରୋଧକ, ଅଗ୍ନିରୁ ବି ରଖି ହେଉଛି ହେଲା। ପ୍ଲାଷ୍ଟିକ୍ସର ଉପଯୋଗିତା ନିଚେ ଲେଖ, ନିଚେ ଉଧର ଉଧର ଲେଖ। ଆରେ ଲେଖିଲା ପରେ ଅର୍ଥ ଯାଉ ଗସ୍ତ ତାକୁ ସେ ଖାତାଟା ଦେଖ, ସେ କ'ଣ ଲେଖୁଛି। ଧାତୁ ତିଆରି ଜିନିଷ ମୂଲ୍ୟ ତୁଳନା ପ୍ଲାଷ୍ଟିକ ଜିନିଷ ମୂଲ୍ୟ ଯଥେଷ୍ଟ କମ। ଆମେ ଧାତୁରେ ଯଦି ଗୋଟେ ଧାତୁରେ ତିଆରି ଜିନିଷ ସେମିତି ରସ, ବାସନ, କଂସା ଏଇଟା ସବୁ କିଣୁଛେ, ତା ଅପେକ୍ଷା ପ୍ଲାଷ୍ଟିକଟା ଶସ୍ତା ରହୁଛି। 20 ଟଙ୍କା ବାଲା ଶସ୍ତା ମିଳୁନି। କାଚ, ଚିନାମାଟି ଆଦି ତିଆରି ଜିନିଷ ଭଙ୍ଗୁର, ମୂଲ୍ୟ ଅଧିକ। କାଚ କିମ୍ବା ଚିନାମାଟିରେ ଯଦି ଆମେ ଗ୍ଲାସ୍ କିଣିବା କେତେ ଦାମ ଅଧିକା, ଆଉ ସେଟା ପଡ଼ିଲେ ବି ଭାଙ୍ଗିଯିବ। କିନ୍ତୁ ଆମେ ଯଦି ପ୍ଲାଷ୍ଟିକରେ କିଣିବା ସେଟା ପଡ଼ିଲେ ଭାଙ୍ଗିବ କି ନାଇଁ? ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ସ ଉପଯୋଗିତା ଆଲୋଚନା କରାଯାଇଛି। ପଲିଥିନ୍, ଏଥିରେ ମୁଣି, କ୍ଷୀର, ତେଲ ପାଉଚ, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଇଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ପ୍ରସ୍ତୁତ ସବୁ କରାଯାଉଛି ହେଲା ପଲିଥିନରେ। ତାପରେ ପିଭିସି। ପିଭିସି କ'ଣ? ଏଥିରେ ଶିଶି, ବୋତଲ, ଜାର, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍।
ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ଆଦି ସବୁ ଜିନିଷ ତିଆରି ହେଉଛି। ପଲିପ୍ରପିନ୍ କ'ଣ? ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଏସବୁ ପ୍ରସ୍ତୁତ ହେଉଛି। ତାର ପଲିଷ୍ଟିରିନ୍ କ'ଣ? ଥର୍ମୋକଲ ଏହି ଶ୍ରେଣୀଭୁକ୍ତ, ଯାହାକୁ କୃତ୍ରିମ ସୋଲ କୁହାଯାଏ। କୃତ୍ରିମ ସୋଲ, ସୋଲ ଦେଖିଛୁ, ସେଇଟା ହେଉଛି ପଲିଷ୍ଟିରିନ୍ ହେଲା। ଥର୍ମୋକଲ ମୁଖ୍ୟତଃ କାଚ ଜିନିଷ, ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂ ବ୍ୟବହାର। ଯଦି ବଡ଼ ବଡ଼
ଟେବୁଲ
ଟେବୁଲ ଠିକ୍ ରଖ ହେଲା।
ଚାର
ଚାର ବହିରେ ଦଉ ନ ଦଉ କ'ଣ ହେଲା? ତତେ ଟେବୁଲରେ ସ୍ପେଲିଂ ଥାଏ TABLE। ବଡ଼ ବଡ଼ ଜିନିଷ ଯାକକୁ ଦେଖୁଛ, କିଏ ଟିଭି ଆଣିଥିବ, ନହେଲେ ଫ୍ରିଜ୍ ଆଣିଥିବ, ଯାହା ବି ବଡ଼ ବଡ଼ ଜିନିଷ ଆଣିଲେ ତା ଚାରିପଟେ କ'ଣ ସୋଲର ଦେଇଦିଏ, କାହିଁକି ନା ସେଟା ଯେମିତି ମାଡ଼ ନ ହବ ହେଲା। ଫ୍ରିଜ୍, କୁଲର ତାପ ପରିବାହୀ ରୂପେ ମଧ୍ୟ ବ୍ୟବହୃତ। ଫ୍ରିଜ୍ ଆଉ କୁଲର ତାପ ପରିବାହୀ ରୂପେ ବ୍ୟବହୃତ ହୁଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକଲ ବୋର୍ଡ ଭାବେ ବ୍ୟବହୃତ ହେଉଛି। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକଲର ବହୁତ ବ୍ୟବହାର ହେଉଛି। ତାପରେ ଟେଫଲନ୍ ନନଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର ଆଦି ରୋଷେଇ ସାମଗ୍ରୀ ଭିତରେ ଗୋଟେ ଟେଫଲନ୍ ଆବରଣ ଦେଲେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହିନାହିଁ। ଦେଖିବ ଟିଭି ଆଣିଲେ ରୋଷେଇ ବ୍ଲାକ୍ କଲର କଡ଼େଇ ଯାକ ନାଇଁ, ସେ ସବୁ ଟେଫଲନ୍ ତାର ଆମେ ତେଲ ପକେଇଲେ ଲାଗି ରହିବନି, ସେଟା ଟେଫଲନରେ ତିଆରି ହେଇଛି ହେଲା। ଯେତେବେଳେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହିବନି। କାହିଁ ଖୁସି ମୁଁ ଦେଖୁଛି ତତେ, ଆଉ ମାଡ଼ ବାଜିଲେ ମାଡ଼ ବାଜିଲା କହୁଛୁ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ। ଯଦି ସେମିତି ଦ୍ୱାରା ବାସନକୁ ଧୋଇବା ସହଜ ହୋଇଥାଏ। କାନ୍ଥରେ ଦିଆଯାଇଥିବା ରଙ୍ଗରେ ଟେଫଲନ୍ ମିଶାଯାଏ। ଆଉ କାନ୍ଥରେ ଯେଉଁ ରଙ୍ଗ ଅଛି ସେଥିରେ କ'ଣ ମିଶାଯାଏ? ଟେଫଲନ୍। ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗିଥାଏ, ଯାହାଦ୍ୱାରା କାନ୍ଥରେ ପାଣି କିମ୍ବା ଦାଗ ବି ଲାଗିବ ନାହିଁ। କେତେକ ଦାମିକା ଯନ୍ତ୍ରପାତି ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ। କେତେ ଯନ୍ତ୍ରପାତି ବି ତିଆରି ସେଟା ବ୍ୟବହୃତ ହେଉଛି। ତାପରେ ଏକ୍ରିଲିକ୍ ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ବ୍ୟବହୃତ। ଏକ୍ରିଲିକ୍ ମାନେ କ'ଣ? ଗୋଟେ କୃତ୍ରିମ ଉଲ୍। ମଝିରେ କ୍ୟାପିଟାଲ ନାହିଁ ହେଲା, ସବୁ ସ୍ମଲ୍ କରେ। ଏତେ ଯଦି କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦି ଝରକାରେ ଏବଂ ସାମ୍ନା ପଟରେ ବ୍ୟବହୃତ ହେଉଛି। ଏତେ ବ୍ୟତୀତ କାଚ ଭଳି ସ୍ୱଚ୍ଛ ହେଇଥିବା, କାଚ ଭଳି ସଫା ହେଇଥିବାରୁ ତାକୁ ଅଭଙ୍ଗୁର ଭାଙ୍ଗୁ ନଥିବାରୁ ଏଇଟା କ'ଣ ଅଛି? କାଚ ନ ଏତେ କରିକି ବସ୍, କାର୍, ଉଡ଼ାଜାହାଜ, ବସ୍ ଜାଗାରେ ଦେଖିଛୁ କାଚ ନାହିଁ ନଥିବ, କିନ୍ତୁ କାଚ ଭଳିଆ ଗୋଟେ ପତଳା ହେଇ ଲାଗିନଥିବ, କିନ୍ତୁ ସେଟା ଭାଙ୍ଗି କାଚ ନଥିବ, ସେଟା ପ୍ଲାଷ୍ଟିକର, ସେଟା ହେଉଛି ଏକ୍ରିଲିକ୍ ହେଲା। ତାପରେ ବେକଲାଇଟ୍ କ'ଣ? ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍ ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ, ପ୍ରେସର କୁକର, ସସ୍ପେନ୍ ଆଦିର ହ୍ୟାଣ୍ଡେଲ ଇତ୍ୟାଦି ପ୍ରସ୍ତୁତ କରାଯାଏ। ଯାହା ହ୍ୟାଣ୍ଡେଲ, ସସ୍ପେନ୍ ଏଇଟା ସବୁ କ'ଣ? ଟିଭିର ସୁଇଚ୍ ଏଇଟା ସବୁ କ'ଣ? ବେକଲାଇଟ୍ରେ ତିଆରି। ଫର୍ମିକା, ସନମାଇକା ଏହି ଶ୍ରେଣୀ ପ୍ଲାଷ୍ଟିକ୍ କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଛି। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଛି। ରେଳ ବଗି, ବସ୍ର ଭିତର ପଟର ଆବରଣ ରୂପେ ଏହା ବ୍ୟବହୃତ ହୋଇପାରେ। ସନମାଇକା କ'ଣ? କାଠ ତିଆରି ଜିନିଷ, କାଠ ତିଆରି ଜିନିଷ ହେଲା। ଟେବୁଲ, ଚୌକି, ତମେ ଯେଉଁ ଟେବୁଲରେ ବଉଛ, ତମେ ଗୋଟେ ପ୍ଲାଷ୍ଟିକ୍ର ଏକ ଦିଅ, ବେଶୀ ଯୋଉ ଜାଗା ପୁରା ଏ ଟେବୁଲ ନାହିଁ, ଯୋଉ ଜାଗା କ'ଣ ଟେବୁଲ ଜାଗା ଉପରେ ପୁଣି ହଳଦୀ ହେଇକି ଗୋଟେ ପଟା ବାହାରିଲା ବାହାରିବ, ସେଟା ପତଳା ସ୍ତର ହେଇନଥାଉଛି, ପତଳା ହେଇକି ସେଇଟା କାଟିଦେଲେ ବି ବାହାରି ପଡୁଥିବ। କାଟିଦେଲେ ମାନେ କ'ଣ ଭାଙ୍ଗିଲେ ହେଲା ଚକ୍ ଚକ୍ ମାରୁଥିବ। ତମ ସ୍କୁଲରେ ଯୋଉଟା ପଡ଼ିଛି ହେଲା, ସ୍କୁଲରେ ନୂଆ ନୂଆ ଟେବୁଲ ଯାକ ଥାଉଛି, ଏପଟେ ଏଇଟା ଟେବୁଲ ଯୋଉ ପଛରେ ଲାଗି ରହିଛି ହଳଦିଆ ହେଇକିରି ଏମିତି ଏମିତି ଏମିତି, ତାର ଯୋଉ ଉପର ସେଇଟା କହୁଛି ସେଇଟା ହେଉଛି ଫର୍ମିକା। ଆଦି ଉପରେ ଏହାର ଆବରଣ ଦିଆଯାଇଛି। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଦିଆଯାଉଛି। ରେଳ ବଗି, ବସର ଭିତର ପଟରେ ବି ଏହାର ଆବରଣ। ମେଲାମାଇନ୍ କ'ଣ?
CHARIOTS।
CH
CHARIOTS।
ଚାରି।
ଚାରି।
ଚାରି। ମେଲାମାଇନ୍ କ'ଣ? ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ, କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନିନିରୋଧକ କପଡ଼ା ଆଦି ଏଥିରେ ପ୍ରସ୍ତୁତ। ମେଲାମାଇନ୍ ଯୋଉ ଯାକ ବାସନକୁସନ, କପ୍, ପ୍ଲେଟ୍ ଏସବୁ ହେଲା, ଆହୁରି ଅଗ୍ନିନିରୋଧକ କପଡ଼ା ବି ଏଥିରେ ରହୁଛି। ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଏ, ଯାହାଫଳରେ ନିଆଁ ଧରେ ନାହିଁ। ନିଆଁ ଲିଭାଳି ମାନେ ଯୋଉ ପିନ୍ଧୁଛନ୍ତି ତାର ଏଇ ଆବରଣଟା ଥାଉଛି, ଯୋଉଦ୍ୱାରା କି ନିଆଁ ଲାଗିବନି ହେଲା ନା। ତାପରେ ତୁମ ପାଇଁ କାମ ଦେଇ ଛାଡ଼େ। ପ୍ଲାଷ୍ଟିକ୍ ସହ ପରିବେଶ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ ଏକ ଭୟାବହ ପ୍ରଦୂଷଣ ପଦକ୍ଷେପ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ପ୍ଲାଷ୍ଟିକ୍ ଏତେ ସାରା ବଢ଼ିଗଲାଣି ଯେ ଆମ ଜୀବଜଗତ ପ୍ରତି କ'ଣ ବିପଦ ଆସିଲାଣି। ଏଥିପାଇଁ ଗୋରୁ ଗାଈଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ର ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥିସହିତ କ'ଣ ହେଉଛି? ଗୋରୁ ଗାଈଙ୍କ ଠାରୁ ଆରମ୍ଭ କରିକିରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ, ବେଶୀ ଜଳଚର ଯୋଉ ପାଣିରେ ବାସ କରୁଥିବା ଜୀବମାନେ କ'ଣ ହେଲେଣି? ମୃତ୍ୟୁ ମୁଖରେ ପଡୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ, ମଣିଷ ଯୋଉଠି ରହୁଛି ସେଠି କ'ଣ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସ ଆବର୍ଜନା ଦେଖାଯାଉଛି, ପ୍ଲାଷ୍ଟିକ୍ରେ ହିଁ ଆବର୍ଜନା ଦେଖାଯାଉଛି। ଆଉ ସଚେତନ ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଫୋପାଡ଼ି ଦେଉଛନ୍ତି। ସଚେତନ ଅଭାବରୁ ଲୋକମାନେ କ'ଣ କରୁଛନ୍ତି? ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ଫିଙ୍ଗି ଦେଉଛନ୍ତି। ଏଥିମଧ୍ୟରେ ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରେ ଆଉ ଏଥିରେ ଥିବା ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ମାନେ ବି ନଷ୍ଟ କରିପାରୁନାହାନ୍ତି। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ କ'ଣ? ଜୈବ ଅବକ୍ଷୟ ପ୍ଲାଷ୍ଟିକ୍ କୁହାଯାଏ, ଯେଉଁଟାକି ମାଟିରେ ମିଶେ ନାହିଁ କି କୌଣସି ଜୀବ କ୍ଷତି କରିପାରେନି ତାର ହେଲା। ସେଇ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ମୃତ୍ତିକା ପ୍ରଦୂଷିତ କରୁଛନ୍ତି। ଆଉ ସେଇ ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ରହେ ଆଉ ଅକ୍ଷୟ ଅବସ୍ଥାରେ ମୃତ୍ତିକା ପ୍ରଦୂଷିତ କରୁଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ ହୁଅନ୍ତି। ସେ ଯାହା ବି ମାଟିରେ ଯଦି ରହିଯିବ ନା, ବର୍ଷା ଜଳ ଆଉ ମାଟି ତଳକୁ ଯାଇପାରିବନି। ତା ସହିତ ଅନ୍ୟ ପକ୍ଷରେ ସେ ପ୍ଲାଷ୍ଟିକ୍ ଗୁଡ଼ିକ ଯଦି ନିଆଁରେ ପୋଡ଼ିଯାଏ, ସେଟା ଯଦି ଆମେ ନିଆଁରେ ପୋଡ଼ିବା, ତେବେ ପ୍ରଚୁର ପରିମାଣରେ ମିଥେନ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ବାୟୁ ପ୍ରଦୂଷଣ ଅନ୍ୟତମ କାରଣ ଅଛି। ତ ଯଦି ବିଷାକ୍ତ, ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍, ତା ସହିତ ମିଥେନ୍ ହେଇଯାଉଛି, ଆମ ଯେଉଁ ବାୟୁ ପ୍ରଦୂଷଣ କରୁଛି ହେଲା।
ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ, ଯେତେବେଳେ ପୋଡ଼ିଗଲା ପରେ ସେ ପାଉଁଶ ଭଳିଆ ଯେଉଁ ଯାହା ରହୁଛି, ସେଇ ଜାଗା ବି ଆମ ମାଟିକୁ ଖରାପ କରୁଛି। ମାନେ ପ୍ଲାଷ୍ଟିକର ସବୁ ଅଂଶ ଖରାପ। ଯଦି ତାକୁ ମାଟିରେ ପୋତି ହେଲେ ସେଇଟା ମାଟିରେ ବର୍ଷା ଜଳ ରଖିବ, ପୋଡ଼ିବା ବେଲେ ଧୂଆଁଟା ଆମର ବାୟୁକୁ ପ୍ରଦୂଷିତ କରୁଛି। ତାର ପଦାର୍ଥଟା ରହିଗଲେ ପୋଡ଼ିଲା ପରେ ସେଇଟା ବି ଆମ ମୃତ୍ତିକାକୁ ପ୍ରଦୂଷଣ କରିବ। ମୋତେ କିଛି କଥା ତୁ ଲେଖ। ତେଣୁ ପ୍ଲାଷ୍ଟିକ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ, ତାକୁ ପୋଡ଼ିବା ବି ନିରାପଦ ନୁହେଁ। ଉପରୋକ୍ତ ଆଲୋଚନାରେ ସୁସ୍ପଷ୍ଟ ଯେ ମନୁଷ୍ୟ ଅବଚାରିତ ଭାବେ ପ୍ଲାଷ୍ଟିକ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଥିରୁ ଆମେ ଜାଣୁଛେ ଯେ ଆମ ମଣିଷ ଜାତି କ'ଣ କରୁଛି? ପ୍ଲାଷ୍ଟିକ ବ୍ୟବହାର କରି କରୁଛି, ଆଉ ଖାଲି ଆମ ପାଇଁ ନାହିଁ, ସମସ୍ତଙ୍କ ପାଇଁ କ'ଣ କରୁଛି? ବିପଦ ଆଣୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି ସ୍ୱହସ୍ତେ ଜିହ୍ବା ଛେଦି। ଏଥିପାଇଁ ବୁଦ୍ଧିଜୀବୀମାନେ କ'ଣ କରୁଛନ୍ତି? ସ୍ୱହସ୍ତେ ଜିହ୍ବା ଛେଦି ମାନେ ନିଜ ହାତରେ ଆମେ ନିଜ ଜିଭଟାକୁ କାଟି ଦେଉଛେ, ହେଲା। ଏଭଳି ସଙ୍କଟମୟ ପରିସ୍ଥିତିରେ ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ ଜିନିଷ ବ୍ୟବହାର ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟ ଯୋଗୁଁ ପ୍ଲାଷ୍ଟିକ ତିଆରି କରିବା ପାଇଁ ଚେଷ୍ଟା କରିବା। ଆଉ ପ୍ଲାଷ୍ଟିକକୁ ଆମେ କମ୍ କେମିତି ବ୍ୟବହାର କରିବା, ଆଉ ଯେଉଁ ଯାକ ଆଉ ଥରେ ସେ ପ୍ଲାଷ୍ଟିକରୁ ତିଆରି ହେଇପାରିବ ସେମିତିର ଜିନିଷ ଆମେ ବ୍ୟବହାର କରିବା ଦରକାର। ପ୍ଲାଷ୍ଟିକ ଜନିତ ସମସ୍ୟାର ଭୟାବହତା ଉପଲବ୍ଧ 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ ବ୍ୟବହାର ଆଇନ 2009 କୁହାଯାଇଛି। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ କରିପାରିବେ ନାହିଁ। ଯେକୌଣସି କାରଖାନା ପୁନଃଚକ୍ରଣ ଅଯୋଗ୍ୟ, ମାନେ ଯେଟା ଆଉଥରେ ପୁଣି ତିଆରି ହେଇପାରିବନି, ହେଲା, ସେଥିରୁ ସେ ଯାକ କୌଣସି କାରଖାନା ବ୍ୟବହାର କରିବେ ନାହିଁ। ଏଟା ଆଉଥରେ ଲେଖ ପୁରା। ପରିବେଶ ତଥା ଜୀବଜଗତ ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସତ୍ୟ ଓ ସ୍ୱାଗତଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନ ସହ ପାଳନ କରିବା ଆମର କର୍ତ୍ତବ୍ୟ। କେତେକ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବ୍ୟବହାର କରାଯିବା ଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ ହୋଇପାରେ ନାହିଁ। କିଛି ଅଛି ପୁନଃ ଯୋଗ୍ୟ, ମାନେ ପୁଣି ଥରେ ତାକୁ ଆମେ ବ୍ୟବହାର କରିପାରିବା। ଆଉ କିଛି ଅଛି ପୁଣି ଥରେ ତାକୁ ନେଇ ଆଉ ବ୍ୟବହାର କରିପାରିବା ନାହିଁ। କାଇଁ ଅନ୍ୟ ଯାକ କଲୁ କେମିତି? ଯୋଉ ସେ ଯୋଉ ଭୁଲ ଥିଲା ଲେଖିନୁ, ସେ ଲେଖି ଯୋଉ ଯାହା ଭୁଲ ଥିଲା। ପ୍ଲାଷ୍ଟିକ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହର ଗୁଡ଼ିକରେ ନାଳ ଗୁଡ଼ିକ ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନଙ୍କ ପ୍ଲାଷ୍ଟିକ ମୁଣି ମଧ୍ୟ ଖାଉଛନ୍ତି। ଯେତେବେଳେ ପରିବା ଚୋପାରେ ଆମେ କ'ଣ କରୁଛେ? ପୁଡ଼ା ବାନ୍ଧି ଦେଉଛେ, ଜରିରେ ଫିଙ୍ଗି ଦେଉଛେ, ହେଲା। କ'ଣ ଅଛି ସେ ପଲିଥିନଟା ଗାଈ ଗୋରୁମାନେ ଖାଉଛନ୍ତି। ଗାଈ ଗୋରୁମାନେ ପ୍ଲାଷ୍ଟିକ ମୁଣି ଆଦି ଖାଉଥାନ୍ତି। ଏହା ଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ଯୋଗୁଁ ମୃତ୍ୟୁବରଣ, ତାଙ୍କର ପେଟ ରୋଗ ନହେଲେ ଶ୍ୱାସନଳୀ ଅବରୋଧ ହେଇକିରି ମରୁଛନ୍ତି। କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ ମୁଣି, ବୋତଲ ଆଦି ଦେଖି ମନ ଫିକା ପଡ଼ିଯାଏ। କେବଳ କେତେ ମନେ କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରେ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ ନୁହେଁ। କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକରେ କୃତ୍ରିମ ତନ୍ତୁ, ସବୁ ପ୍ଲାଷ୍ଟିକ ନୁହେଁ। ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନା ମାନଙ୍କରେ ବଟିକା ଗୁଡ଼ିକ ପ୍ୟାକିଂ ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କେତେ ଗୁଡ଼ିଏ ପ୍ୟାକିଂ ସିଲେଇ ଥିବା ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନଙ୍କ ବ୍ୟବହୃତ ଗ୍ଲୋଭ୍ସ, ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ ତିଆରି ହୋଇଥାଏ। ଯେଉଁ ଡାକ୍ତରମାନେ ଯେଉଁ କରୁଛନ୍ତି ପ୍ୟାକିଂ, ଯେଉଁ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କେତେ ଗୁଡ଼ିଏ ପ୍ୟାକିଂ ସିଲେଇର ବ୍ୟବହାର ସୂତା ଯେଉଁ ସିଲେଇ କରୁଛନ୍ତି, ହେଲା, ସିରିଞ୍ଜ ଆଉ ଡାକ୍ତରମାନଙ୍କ ଗ୍ଲୋଭ୍ସ, ଅନେକ ଡାକ୍ତରୀ ଯନ୍ତ୍ରପାତି ସବୁ ପ୍ଲାଷ୍ଟିକ ତିଆରି ହୋଇଥାଏ। ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ପ୍ରସ୍ତୁତ କିମ୍ବା ଗରମ ହେଉଥିବା ଏଥିରେ ବିଶେଷ ଧରଣର ତାପ ନିରୋଧକ, ଅଗ୍ନି ନିରୋଧକ ପ୍ଲାଷ୍ଟିକ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସହଜରେ ତାତି ନାହିଁ, କିନ୍ତୁ ସେଥିରେ ଦ୍ରବ୍ୟ ଉତ୍ତପ୍ତ ହୋଇଥାଏ। ମାଇକ୍ରୋୱେଭ୍ରେ ରୋଷେଇ କରୁଛନ୍ତି, ସେଇଟା ତାତି ନାହିଁ, ଭିତର ମାନେ ବାହାରେ ତାତିନି, କିନ୍ତୁ ରୋଷେଇ ହେଲେ ସେଇଟା ତାତି ତାତି ସେ ଭିତରେ ତାତି, ହେଲା। ଟେଫଲନ୍ ପରି ପ୍ଲାଷ୍ଟିକ ତେଲ କିମ୍ବା ପାଣି ଲାଗେ ନାହିଁ, ତେଣୁ କଡ଼େଇ ଓ ତାୱା ଇତ୍ୟାଦିରେ ଏହାର ସୂକ୍ଷ୍ମ ଆବରଣ ଦିଆଯାଏ, ଯଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଏ। ସେଟା ଅଳ୍ପ ତେଲ ପକେଇଲେ ବି ରୋଷେଇ ଭଲ ଲାଗେ, ହେଲା। ମେଲାମାଇନ୍ ପରି ପ୍ଲାଷ୍ଟିକ ଅଗ୍ନି ନିରୋଧକ ହୋଇଥିବାରୁ ନିଆଁ ଲିଭାଳି ପାଇପ୍ ତିଆରି ନିଆଁ ଲିଭାଳି ବସାଣ। ଏଇଟା ଦେଇଦେଇଛି ଆବର୍ଜନା ଅବକ୍ଷୟ ପାଇଁ ଅଯୋଗ୍ୟ, ଆନୁମାନିକ ସମୟ ସୀମା, କେଉଁ ଶ୍ରେଣୀଭୁକ୍ତ, ଏ ସବୁ ଦେଇଦେଇଛି। ଯଦି ଆମେ ପରିବା ଫଳ ଚୋପା ପକେଇବା ବଳି ଯଦି ଖାଦ୍ୟ ସାମଗ୍ରୀ, ସେଇଟା ଯୋଉ ଅବକ୍ଷୟ ହେବ, ମାଟି ମିଶେଇ ତାକୁ 1ରୁ 2 ସପ୍ତାହ ଲାଗିବ। ହେଲେ ଜୈବ ଅବକ୍ଷୟ, କାଗଜ 10ରୁ 30 ଦିନ ଜୈବ ଅବକ୍ଷୟ, କପା ସୂତା ବି 2ରୁ 5 ମାସ, ପ୍ଲାଷ୍ଟିକ ଜିନିଷ ଅନେକ ବର୍ଷ, ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପଦାର୍ଥ 100ରୁ 500 ବର୍ଷ। ହେଲେ ଆମେ ମରିଯାଇଥିବା, କାହିଁକିନା ଆମର ଯେତିକି ବଂଶ ସବୁ ମରିଯାଇଥିବେ, ହେଲା। ପ୍ଲାଷ୍ଟିକ ଜିନିଷ ଅନେକ ବର୍ଷ ଲାଗିବ। ଆହୁରି କ'ଣ କରିବା? ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା ପାଇଁ ଆମେ କ'ଣ କରିବା? ବଜାରରୁ ସଉଦା କିଣି ଯିବା ବେଳେ ସାଥିରେ କନା କିମ୍ବା ଛୋଟ ବ୍ୟାଗ୍ ନେବା। ଆଉ କ'ଣ କରିବା? ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଚୁଙ୍ଗୁଡା ଦେବା ପାଇଁ ଦୋକାନୀ କହିବା। ପରିବା କିମ୍ବା ଫଳ ଦୋକାନକୁ ଯିବା ବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା। ଯଦି ଭଲ ଧରଣର ପଲିଥିନ୍ ଅଛି, ତାକୁ କ'ଣ କରିବା? ବାରମ୍ବାର ବ୍ୟବହାର କରିବା। ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ ବୋତଲ, ଜାର, ଭଙ୍ଗା ଚୌକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ି ବାଲାକୁ ବିକ୍ରି କରିଦେବା। ଆଉ ଭଙ୍ଗା ଚୌକି ସବୁ ବାହାରେ ନ ଫୋପାଡ଼ି କ'ଣ କରିବା? କବାଡ଼ି ବାଲାକୁ ବିକିଦେବା। ସେ ଜିନିଷ ଗୁଡ଼ିକ କବାଡ଼ି ବାଲା ବଡ଼ ବ୍ୟବସାୟୀକୁ ବିକ୍ରି କରି ଏବଂ ବଡ଼ ବ୍ୟବସାୟୀ ସେଗୁଡ଼ିକୁ ପୁନଃଚକ୍ର, ସେଟା ଗୋଟେ ବଡ଼, ସେ ସେଟା ନେଇ କାହାକୁ ଦଉଛି? ଗୋଟେ ବଡ଼ ବ୍ୟବସାୟୀ। ବଡ଼ ବ୍ୟବସାୟୀ କ'ଣ କରୁଛି? ନେଇ ପୁନଃଚକ୍ର କାରଖାନାକୁ ପଠେଇଥାନ୍ତି। ସାଧାରଣତଃ କପଡ଼ା ଓ ପୋଷାକ ଦୋକାନ ମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ ବ୍ୟାଗରେ କିଣିଥିବା ଜିନିଷ ଦେଇଥାନ୍ତି। ଯେ କପଡ଼ା ଦୋକାନୀ ମାନେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଉଛନ୍ତି, ହେଲା।
ଏପରି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ିବା ଅନୁଚିତ। ତେଣୁ ନିଜେ ନେଇଥିବା କନା ବ୍ୟାଗରେ, ଝୋଟ ବ୍ୟାଗରେ ଲୁଗାପଟା ଆଣିବା। ନିଜେ ନେଇକି ଲୁଗାପଟା ଆଣିବା ଭଲ, ସେ ଜାଣିକି ଘରେ ଅଳିଆ କରିବା ଠିକ୍ ନାହିଁ। ଲୋଭରେ ପ୍ଲାଷ୍ଟିକ୍ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଛୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କଲେ ସମଗ୍ର ପ୍ଲାଷ୍ଟିକ୍ ବ୍ୟବହାର କମିଯିବ। ଆମେ ଯଦି ନିଜେ ଘରୁ ବ୍ୟାଗ୍ ନେବା, ତାହେଲେ କ'ଣ ହେବ? ଆମେ ସମସ୍ତଙ୍କର ଅଭ୍ୟାସ ହେଲେ ସେଟା ବନ୍ଦ ହେଇଯିବ ପ୍ଲାଷ୍ଟିକ୍ ସବୁ। ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ କହିବା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା। କ'ଣ? ମିଲ୍ କ୍ୟାରିୟର ନେଇକି ହୋଟେଲକୁ ଯିବା। ପ୍ଲାଷ୍ଟିକ୍ ଡବା ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଅଧିକାଂଶ ଲୋକେ ଘରର ପରିବା ଚୋପା, ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ପକାଇଥାନ୍ତି। ଗାଈ ଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି। ରୋଗଗ୍ରସ୍ତ ହୁଅନ୍ତି ଗାଈ ଗୋରୁ ମାନେ। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ଆମେ କ'ଣ କରିବା ଯେ ପରିବା ଚୋପା ସେମିତି ରଖିକି ଘରେ ବାଡ଼ିରେ ଗୋଟେ ଗାତ ଖୋଳି ସେଥିରେ ରଖିବା। କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ଖତରେ ପରିଣତ ହେବ। ସେହି ଖତକୁ ବଗିଚାରେ ବ୍ୟବହାର କରାଯିବ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ରଖାଯାଇଥିବା ଅଳିଆ ଡବାରେ ପକାଇବା। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନ ସବୁ ପ୍ରକାର ସଉଦା କାଗଜ ଠୁଙ୍ଗାରେ ଦେଉଥିଲେ। ଆଗେ କ'ଣ କାଗଜ ଠୁଙ୍ଗାରେ ହିଁ ଦେଉଥିଲେ। ଲୋକ ମଧ୍ୟ ସଉଦା, ପରିବା, ଲୁଗା ଆଦି ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ ନେଉଥିଲେ। ଆଗରୁ ଲୋକମାନେ ଝୋଟ କିମ୍ବା କନା ବ୍ୟାଗ ଧରି ଯାଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା, କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ପାଉଚ, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ସବୁ ପୁରା ରାଷ୍ଟ୍ର କ'ଣ କେମିତି ପ୍ଲାଷ୍ଟିକ୍ ବନ୍ଦ କରିବେ ସେ ତାର ଅଛନ୍ତି। ପରିବେଶ ଓ ଜୀବଜଗତର ସୁରକ୍ଷା ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ବ୍ୟବହାର କମିବା ଦିଗରେ ସଚେତନ ହେବା, ଯେତେ ସମ୍ଭବ ଏହାର ବ୍ୟବହାର ସୀମିତ କରିବା ଆବଶ୍ୟକ। ସେଥିପାଇଁ ଆମେ ସବୁ କ'ଣ କରିବା? ପ୍ଲାଷ୍ଟିକକୁ କେମିତି ବନ୍ଦ କରିବା, ଆମେ କେମିତି ବ୍ୟବହାର ନ କରିବା ସେଇଟା। ତାପରେ ଦୁଇଟା ପ୍ରଶ୍ନ ଉତ୍ତର ଆସୁଛି, ଲେଖେ।
ମତେ ଡକା ଲାଗେ।
ପଲିମର କ'ଣ? ସେ ପଲିମର ଏକ ନମ୍ବର ତ କାଢ଼ି, ତାପରେ କହୁଛି 12 ନମ୍ବର ପଲିମର ଲେଖା। ଏତେ ଗେଞ୍ଜି ଗେଞ୍ଜି କ'ଣ ପାଇଁ ଲେଖୁଛ? ସବୁ ଯାକ ଆଉ ଥରେ ଚକା ଚକା କରି ଲେଖ। ଆଉ ଉଧର ଲେଖ, ଉଧର ଲେଖ। The more he sang, polymer, ଖାଲି ପଲିମର ଏମିତି ଏମିତି ଲେଖା ହେଇଛି କୁଆଡ଼େ? ଦେଖିଲୁ, ଭଲସେ ଦେଖିଲୁ? ଆଉଛି ଲେଖୁ, ତାପରେ ମୁଁ ବାକି ଦେଖି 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 ଦେଇଛି, ଦେଇନି କିଛି ନା। କୋଡ଼ା ଆସୁଥିବ ଦେଖେ। ପୁନଶ୍ଚରଣ ଅଯୋଗ୍ୟ, ପୁନଶ୍ଚରଣ ଅଯୋଗ୍ୟ ପଦାର୍ଥ ମଧ୍ୟ ଯୋଉ ଯାକ ପୁଣି ବ୍ୟବହାର କରିବା ତାକୁ ପୁନଶ୍ଚରଣ ଯୋଗ୍ୟ, ଯୋଉଟା ପୁଣି ବ୍ୟବହାର କରିବା ତାକୁ ପୁନଃପ୍ରତ୍ୟକରଣ ଅଯୋଗ୍ୟ। ଏଇ ଉଦାହରଣ କେତେଟା ଲେଖୁ ହେଲା। ୱାଇ ତାପରେ ଜେଡ୍ କଣ? The more he sang, the more proud he become. ବେଙ୍ଗ କଣ କଲା? The more he sang, ଯେତେ ସେ ଗୀତ ଗାଇଲା ସେତେ ସେ କଣ କଲା? ସେଟା କଣ ଲଗେଇ ଲଗେଇ ଛାଡ଼ି ଛାଡ଼ି ଲେଖ। ସେତେ ସେ ଗର୍ବ ଅନୁଭବ କଲା। His voice become more and more sweet to him day by day. ତାର ଯୋଉ ଭଏସ ହେଲା, ତାର ଯୋଉ କଣ୍ଠ କଣ ହେଲା, more and more sweet, ଦିନକୁ ଦିନ ବହୁତ ମିଠା ହେଇଗଲା ହେଲା। Neither the fishes nor the animals can croak, but I can. ସେ କଣ କହିଲା? ନା ମାଛ ନା ପ୍ରାଣୀ କିଏ ମୋର ଭଳିଆ ବୋବେଇ ପାରୁନାହାନ୍ତି ହେଲା, କିଏ ମୋର ଭଳିଆ ରଟି ପାରୁନାହାନ୍ତି କ୍ରୋକ୍, but I can, କିନ୍ତୁ ମୁଁ ପାରୁଛି। He said to himself and went on croaking. ସେ ନିଜକୁ ନିଜେ କହିଲା ଆଉ କଣ କଲା? Went on to croaking. ତାପରେ ନିଜେ ନିଜେ କ୍ରୋକିଂ ମାନେ ବୋବେଇଲା ହେଲା। Closing the eyes, ଆଖି ବନ୍ଦ କରି ପୁରା ଡାକିଲା ହେଲା, ରାବ ଛାଡ଼ିଲା। A crow came and sat nearby. ଗୋଟେ କାଉଡ଼ି ଆସିଲା, ତା ପାଖରେ ବସିଲା। He heard the crow croaking. ସେ ଶୁଣିଲା ଯେ ବେଙ୍ଗଟା କଣ କରୁଛି, ରାବୁଛି କି ଯାହା କରୁଛି। The frog opened his eyes and saw the crow close by and said to himself, "Poor crow, he can't live in water, he can't jump and he can't croak. Does the crow know that he can't swim or jump or croak like me?" କଣ କହୁଛି? The frog opened his eyes and saw the crow. ଆଉ ବେଙ୍ଗ ଆଖି ଖୋଲିଲା, ତା ଆଗରେ କଣ ଦେଖିଲା? କାଉକୁ ଦେଖିଲା। Crow close by and said to himself, ତା ପାଖକୁ ଆସି କଣ କହୁଛି? Poor crow, ଗରିବ କାଉ ହେଲା। He can't live in water. ସେ କଣ ୱାଟର ରହିପାରିବନି, ପାଣିରେ ରହିପାରିବନି। He can't jump, ସେ ଡେଇଁ ପାରିବନି। And he can't croak, ଆଉ ମୋ ଭଳି ସେ ରଡ଼ି ବି ପାରିବନି ହେଲା। Does the crow know that he can't swim or jump and croak like me? Does the crow know? କାଉ ଜାଣିଥିଲା କି that he can't swim, ସେ ପହଁରି ପାରୁନି, jump ଡେଇଁ ପାରୁନି, croak like me? No, he does not know. I will tell him. So he asked. କାଉ କଣ କଲା? Does the crow know? କାଉ ଜାଣିନଥିଲା he can't swim, ସେ ଜାଣିପାରୁନି, ସେ ଜାଣିନଥିଲା ସେ ଡେଉଁଛି ଆଉ କଣ swim କରୁଛି, ରାବି ପାରୁଛି ବୋଲି। No, he doesn't know. I will let him know. କହିଲା ସେ ନିଜେ ନିଜେ ଜାଣିପାରିବନି, ସେ କଣ ପହଁରି ପାରୁନି, ସେ ଡେଇଁ ପାରୁନି, ମୋ ଭଳିଆ ରଡ଼ି କରିପାରୁନି ହେଲା। ସେଥିପାଇଁ ସେ କଣ ମୁଁ ଯାଇ ତାକୁ ଜଣେଇବି। So he asked, ତାକୁ କଣ କଲା? ଜଣେଇବା ତାକୁ କହିଲେ କି, "Mr. Crow, can you swim like me? Mr. Crow, ତମେ କଣ ମୋ ଭଳିଆ ପହଁରି ପାରୁଛ କି?" "No, I can't," replied the crow and came little closer. କାଉ କଣ କହିଲା? ନା, ମୁଁ ପାରୁନି କହିଲା, ତାର ଟିକେ ପାଖକୁ ଆସିଲା। "Can you jump like me? ତମେ କଣ ମୋ ଭଳିଆ ଡେଇଁ ପାରୁଛ, Mr. Crow?"
The frog asked. ବେଙ୍ଗ ପଚାରୁଛି। "No, I can't," said the crow. କହିଲା, ନା, ମୁଁ ପାରୁନି କହିକିରି ଆଉ ଷ୍ଟେପ୍ ଆଗକୁ ଆସିଲା, ଗୋଟେ ଷ୍ଟେପ୍ଟେ ଆଗକୁ ଆସିଲା, step forward. "Can you croak like me?" ମୋର ତମେ ରଡ଼ି ପାରୁଛ କି ମିଷ୍ଟର କ୍ରୋ? ମାନେ ମୁଁ ଯେମିତି ଡାକୁଛି, ହେଲା, ମୁଁ ଯେମିତି ବୋବଉଛି, ସେମିତି ତମେ ବୋବେଇ ପାରୁଛ କି Mister Crow? Then frog said again, ବେଙ୍ଗ ଆଉଥରେ କହିଲା, "No, I can't," said the crow, coming a step nearer the frog. ସେ କ'ଣ କହିଲା? ନା, ମୁଁ ପାରୁନି କହିକିରି ଆଉ ପାଦେ ଆଗକୁ ଆସିଲା। Then the frog said in one breath, ତାପରେ ବେଙ୍ଗ ଗୋଟେ ନିଶ୍ୱାସରେ କହିଲା, "You can't swim like me, you can't jump like me, you can't croak like me. Then what can you do, Mr. Crow?" ତମେ ମୋର ଭଳିଆ ପହଁରି ପାରୁନ, ମୋ ଭଳିଆ ଡେଇଁ ପାରୁନ, ମୋ ଭଳିଆ ରାବି ପାରୁନ, ରଡ଼ି କରିପାରୁନ, ତ ତମେ ତାହେଲେ କରୁଛ କ'ଣ? କିଏ କହୁଛି? ବେଙ୍ଗ। ବେଙ୍ଗ କହୁଛି କାହାକୁ? କାଉଛି। ତମେ ତ କିଛି କରିପାରୁନ, କରୁଛ କ'ଣ ତାହେଲେ? ହେଲା। Then crow said, ତାପରେ କାଉ କ'ଣ କହୁଛି? "I can catch you, I can catch you like this, Mr. Frog, and fly away only." And the crow cut the neck of the frog and flew away. କହିଲା କି ଯେତେବେଳେ କହିଲା, ତମେ କ'ଣ କରିପାରୁଛ? କହିଲା, ମୁଁ କ'ଣ କରିପାରୁଛି? The crow said, "I can catch you," ମୁଁ ତତେ ଧରିପାରି, ହେଲା, like this, Mr. Frog, ଏମିତି ଧରିପାରି କହିଲା, ଧରିଲା, ହେଲା, and fly away only. ଆଉ କ'ଣ କହିଲା? ଆଉ ତତେ ଏମିତି ଧରିକିରି ଏମିତି ଉଡ଼ିପାରି କହିଲା, ଧରିକିରି fly away only. And the crow cut the neck of the frog. ତାପରେ କ'ଣ କଲା? ତାର ବେକଟା ଧରିଦେଲା, ନେକ୍ ଅଫ୍ the frog, ବେଙ୍ଗର ବେକଟା ଧରିଲା, and flew away, ଆଉ ଦୂରକୁ ଉଡ଼ି ପଳା। ରଖିଥିବ, କ'ଣ କରିଥିବ? ଗେଲ କରିଥିବ, ହେଲା, ସଇଲା। ତ ଏତେ ଚାଲାକି ହେଲେ କ'ଣ ହବ? ବେଙ୍ଗର ଭଳିଆ ହବ। ମୁଁ ଆଗେ ସବୁ କରିପାରୁଛି କହିଲେ କ'ଣ ହବ? ଏମିତି ବେଙ୍ଗର ଭଳିଆ ଅବସ୍ଥା ହେଲା। ମତେ ଆଗା ସବୁ ଆଉଛି, ମୁଁ ଆଗା ବୁଝ ପଣ୍ଡିତ ହେଲା। ସେ କହୁନି କି? ସେ କହୁଥିଲା ନା କ'ଣ ହେଲା ଲାଷ୍ଟ କହିବ? ସେଥିପାଇଁ ମୁଁ ଆଗା ହେଲେ କେବେ କହିବନି, ହେଲା। ଏଇ ସେଇଟା ଲେଖିଲା ପରେ ଏଇଟା ଲେଖ। ହଁ, ଲେଖିବ, ଲେଖିବ, ଲେଖିବ ଯେ ସେଇଟା ଆଗେ ଲେଖିଦେ, ସହଜ ଜାଗାରେ କହୁଛି। କାଇଁ ପାଇଲା ଆସେ। ଇଅ କାଲି ଦେଇଥିଲା ରେ, କେତେ ତେଲ ଲଗେଇଛି ହେଲେ ସିଏ। ଇଅ କାଲି ଦେଇଥିଲା ରେ। ଗୋଟେ କରି ବାଡ଼ିଆ କଥା, ସେ ଖାତା ହେଲେ ଚାଲିବ। ଏମିତି କରୁ, ଏମିତି କରୁ, ଏମିତି କରୁ, ତାପରେ ଏମିତି କରୁ। ଇଅ ହେଲା, ଆହୁରି ହବନି ଆଜି। ମେଗାଲିଥ୍ ନା ଦାସ ଦାସ। Megaliths are found in
Found in North in India, East.
କ'ଣଟା କହୁଛୁ? Pot holes were used for, pot holes were used for. ଏଟା ଠିକ ହେଲେ କରିନୁ ଆଉ ନା ତ ଛଡ଼େଇ ଖାଲି ହେଲା ମନେ ଇଚ୍ଛାରେ କହ। କଣ କରୁଛୁ? ଖାଲି ଅନଉଥିଲୁ, ଖାଲି ଅନଉଥିଲୁ। କାଇଁ ଉତ୍ତର, କାଇଁ ଉତ୍ତର କାଇଁ? ପାଠ ସରିଲାଣି, ପ୍ରଶ୍ନ ଉତ୍ତର ଜଳଖିଆ ଲୋକ ଇଏ ଯିବକିରି ଆର ସରିବାକୁ ନାହିଁ। ଜଲ୍ଦି ଜଲ୍ଦି କ୍ୱେଶ୍ଚନ। इसके ऊपर लिखो वाई वाई। ହଁ, ତତେ ପୂଜା କରାହବ, ହେଲା, ତତେ ପୂଜା କରାହବ। ନାଇଁ, ପୂଜା କରିବା ଧୂପକାଠି ତତେ ପୂଜା କରାହବ ନା। ସାକ୍ଷୀ लगा दूंगा ନିଆରେ।